ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହଉଛେ ଉସତ୍ ମହାକୁଡ଼, ମୋର୍ ଗାଁ ହଉଛେ ରୁଗଡ଼ିହୁରା, ମୋର୍ ପଞ୍ଚାୟତ ହଉଛେ ଖଲିଆପାଲି, ମୋର୍ ଥାନା ମନମୁଣ୍ଡା, ଜିଲ୍ଲା ବୌଦ୍ଧ। ମୁଇଁ ମା ରୁଦ୍ରକାଳୀ ଦଣ୍ଡ ନୃତ୍ୟରେ ଦ୍ୱିତୀୟ ରୋଲ୍ରେ ଅଭିନୟ କରସି। ଆମର୍ ପାର୍ଟିର ମ୍ୟାନେଜର ହଉଛନ୍ ଯେନ୍ଟାକି ଜଗଦୀଶ ସିଂ, ଆମର୍ ଉପଦେଷ୍ଟା ଅଛନ୍ ସୁରେନ୍ଦ୍ର କର୍ଣ୍ଣଦା, ମୋର୍ ଗୁରୁ ହଉଛନ୍ ବିପ୍ର ମହାନନ୍ଦ, ତାଙ୍କର୍ ଗାଁ ହଉଛେ ଟୁଟାମୁଣ୍ଡା, ସମ୍ବଲପୁର ଡିଷ୍ଟ୍ରିକ୍ଟର ସେ। ଆଉ ସେହି ଗୁରୁଙ୍କର ଚରଣ ତଳେ ମୁଇଁ କୋଟି ନମସ୍କାର କରୁଛେଁ। ଆମର୍ ରୁଦ୍ରକାଳୀ ଦଣ୍ଡ ନୃତ୍ୟର ଆମେ ଏଇଛନ୍ ଦ୍ୱିତୀୟ କୃଷ୍ଣ ଭେଟ ପଡ଼ିଛୁ, ସାଙ୍ଗେ ଆମର୍ ଢୁଲିଆ ଦାଦା ବି ଅଛନ୍, ଯେନ୍ଟାକି ମୋହନ ଆଜ୍ଞା।
ଆଜ୍ଞା।
ହେଁ, ତାହେଲେ ଆମେ ଆଜି ଆମର ଯିଏକି ବିପ୍ର ମହାନନ୍ଦ ଗୁରୁ ଆମର, ତାଙ୍କର ହାତ ଲେଖାରୁ ଆଜି ନୂଆ ପ୍ରଶ୍ନ ଉତ୍ତର କିଛି କରବାକେ ଯାଉଛୁ।
ହଁ ଆଜ୍ଞା।
ହେଁ?
ହଁ।
ତାହେଲେ ଆଜି ମାମୁଁ ତ କୃଷ୍ଣ ରୋଲ କରୁଛନ୍ ଆମର ପାର୍ଟିରେ।
ହଁ।
ହେଁ? ତାହାକୁ ଗୋଟେ ପ୍ରଶ୍ନଟେ ପଚରାମି କାଇଁ ବୋଲଛେ।
ହଁ, ପ୍ରଶ୍ନଟେ କରବାକେ ପଡବା।
ହେଁ?
ହଁ, ସେଥିରେ ଉତ୍ତର।
ମତେ ବି ଆଜି ବହୁତ ଗର୍ବ ଲାଗୁଛେ ଯେ ହେଁ?
ହଁ। ହଁ।
ଆଜି ମହେଶ୍ୱର କୃଷ୍ଣ ବୋଇଲେ ଜାନସନ୍ ବି ପାଞ୍ଚ ଲୋକ।
ହଁ।
ତାଙ୍କର ସାଙ୍ଗେ ଆଜି ମୁଇଁ ଦ୍ୱିତୀୟ ରୋଲରେ ଆଜି ମୁଇଁ ଅଭିନୟ କରବାକେ ଯାଉଛେ।
ପଡି ଯାଇଛୁ ବୋଲ।
ହଏ।
ହଁ।
ସେ ତ ମାନ୍ୟରେ ବି ମୋର ମାମୁଁ ହେବେ।
ହଁ।
ଆଜି ଦ୍ୱିତୀୟ କୃଷ୍ଣ ଯେହେତୁ ଅଛୁ, ତାକୁ ଆଜି ମୁଇଁ ପ୍ରଶ୍ନଟେ କରୁଛେଁ।
ଠିକ ଅଛି, ଠିକ।
ନାଇଁ କାଁ?
ହଁ।
ହେ ମାଧବ ମଧୁସୂଦନ ମା, ହେ କେଶବ ମନମୋହନ ଗୋ।
ଛାଡ଼ିଦେ।
ହେ ମତେ ଉତ୍ତର କହେବ, ମୁଇଁ କରୁଛେ ପ୍ରଶ୍ନ ମା। ହେ ମତେ ଉତ୍ତର କହେବ, ମୁଇଁ କରୁଛେ ପ୍ରଶ୍ନ ମା। ହେ ମାଧବ, ହେ କେଶବ, ହେ ମାଧବ ମଧୁସୂଦନ। ହେ ପିଲା ଗୋ, କେନ୍ତା କଥାରେ ପଚରାମା ଜାନିଛ କାଁ?
ଓ। କେନ୍ କଥାରେ ଭଲସେ ପଚର।
ବାଲ୍ୟକାଳରେ ଖେଳା ଲୀଳା କରୁଛନ୍ ସେହି ମଥୁରାରେ।
ହଁ।
ସେନର କଥାଟେ ପଚରାମା ନେ କାଁ?
ସେନର କଥାଟେ ପଚରାବ।
ଆଏଁ?
ହଏ।
ଆଗୋ କେଉଁଠାରେ ମଥୁରାପୁର, କାହିଁ ସେ କଂସ ବନ୍ଦୀ ଘର ଗୋ, କାହିଁ ସେ କଂସ ବନ୍ଦୀ ଘର।
କ୍ୟା ବାତ!
କିଏ ବସୁଦେବ ବୁଝାଇ କହେବ, କିଏ ବସୁଦେବ ବୁଝାଇ କହେବ, କିଏ ସେ ଦେବକୀ, କିଏ ଶ୍ରୀକୃଷ୍ଣ ମା।
ହେ।
ହେ ମାଧବ, ହେ କେଶବ, ମାଧବ ମଧୁସୂଦନ। ହେ ପିଲା ଗୋ, ପଚରାମା ପିଲା ଘରକୁ ଯେ ମଥୁରାରୁ ଗୋପ ଭୁବନ କେ କେତେ ଦୂର ନାଇଁ କାଏଁ?
ଓ। ପିଲାକେ ପଚରା। ହଏ।
ହାଗୋ ମଥୁରାରୁ ଗୋପ ଭୁବନ କହ ସୁନା କେତେ ଯୋଜନ ଗୋ, କହ ଗେଲା କେତେ ଯୋଜନ। ଯମୁନା ନଈ ରହିଅଛି କାହିଁ, କାହିଁ ରହିଅଛି ସେ କଦମ୍ବ ବନ ମା। ହେ ମାଧବ, ହେ କେଶବ, ମାଧବ ମଧୁସୂଦନ। ପିଲା ଗୋ, ଆର୍ ଗୋଟେ କଥା ପଚରାମା ନାଇଁ କାହିଁ?
କାଣା ପଚରାବ ରେ ମା?
ହାଗୋ କେଉଁଠାରେ ନନ୍ଦ ମନ୍ଦିର, ରୂପ କହ ସେ ଯଶୋଦାର ଗୋ, ରୂପ କହ ସେ ଯଶୋଦାର।
କ୍ୟା ବାତ ରେ!
କେମନ୍ତ ପ୍ରକାରେ ରହିଲ ଗୁପ୍ତରେ, କେମନ୍ତ ପ୍ରକାରେ ରହିଲ ଗୁପ୍ତରେ, ଭଣଇ ବିପ୍ର ମହାନନ୍ଦହୀନ ମା। ହେ ମାଧବ, ହେ କେଶବ।
ଏ ଶୁଣ ଗୋ ଦୂତିକା, ପଚାରିଲ ଯାହା ପିଣ୍ଡ ବ୍ରହ୍ମାଣ୍ଡ ବୃତ୍ତାନ୍ତ।
ନାରୀର ଶରୀର ଅଟେ ଗୋପପୁର, ଗର୍ଭବତୀ ସିନା ଯଶୋଦା। ପଦ୍ମଦ୍ୱାରୁ ଯହୁଁ ଜୀବ ସୃଷ୍ଟି ହେଲା, ପଦ୍ମଦ୍ୱାରୁ ଯହୁଁ ଜୀବ ସୃଷ୍ଟି ହେଲା, ତେଣୁ ତା ନାମ ଅଟେ ରାଧା। ଦୂତୀ ଗୋ, ସେ ରାଧା ପ୍ରେମେ କୃଷ୍ଣ ବନ୍ଧା। ଏ ଭୀମ ଭୁଇ ଅନ୍ଧ ଲେଖିଛନ୍ତି ପଦ, ବିପ୍ର ମହାନନ୍ଦ କବିତା। ଏ ଭୀମ ଭୁଇ ଅନ୍ଧ ଲେଖିଛନ୍ତି ପଦ, ବିପ୍ର ମହାନନ୍ଦ କବିତା। ଅପ୍ରତା ଲାଗିଲେ ଦେଖ ଯାଇ ଥରେ, ଫିଟାଇ ଆଦି ଅନ୍ତ ଗୀତା।
ହଏ ଗୋ।
ଦୂତୀ ଗୋ, ପଢ଼ିବ 55 ପୃଷ୍ଠା। ଆଗ ତ ସଜାନି ହେଲା କାଁ ବୋଲଛେ?
ହଏ ହଏ। ହଏ ହେଲା।